ମେଘ ବରସିଲା, ମୟୂର ନାଚିଲା, ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍। ମେଘ ବରସିଲା, ମୟୂର ନାଚି।
ମାନେ ଶୁଭ ସକାଳ। ଆଉ ତୁମେ ସମସ୍ତେ ଆଜି ସହାସ୍ୟ ବଦନରେ ଶ୍ରେଣୀଗୃହରେ ବସିଅଛ। ତୁମର ଆଗ୍ରହ ଦେଖି ମୁଁ ନିଶ୍ଚିତ ଜାଣିପାରୁଅଛି, ଆଜି କିଛି ଜାଣିବାର ଅଭିପ୍ରାୟ ନେଇ ତୁମେ ସମସ୍ତେ ଏକତ୍ରିତ ହେଇଛ। ଆମେ ପୂର୍ବ ଶ୍ରେଣୀମାନଙ୍କରେ ଉଦ୍ଭିଦର ଜନନ ବିଷୟରେ ଜାଣିଥିଲେ, ଉଦ୍ଭିଦ କିଭଳି ଭାବରେ ବଂଶବୃଦ୍ଧି କରୁଛି ଏବଂ ପ୍ରାଣୀମାନଙ୍କର ବିଭିନ୍ନ ଜୈବିକ ପ୍ରକ୍ରିୟା ଯେପରିକି ପରିପାକ, ରେଚନ, ଶ୍ୱସନ ଏ ବିଷୟରେ ମଧ୍ୟ ଆମେ କିଛି କିଛି ଜାଣିଥିଲେ। କିନ୍ତୁ ବର୍ତ୍ତମାନ ପିଲାମାନେ ତୁମେ କହିଲ ଦେଖିବା, ଆମର ପୃଥିବୀରେ ଜୀବ ସଂଖ୍ୟା କାହିଁକି ବଢ଼ି ଚାଲିଛି, ତା'ର ମୁଖ୍ୟ କାରଣ କ'ଣ ତୁମେ କହିପାରିବ? ହଁ, ତା'ର ମୁଖ୍ୟ କାରଣ ହେଉଛି ଜନନ ପ୍ରକ୍ରିୟା, ଯାହାକି ଆମେ ଆଜି ପଢ଼ିବାକୁ ଯାଉଛେ। ଜନନ ପ୍ରକ୍ରିୟା ଏଭଳି ଏକ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟା ଦ୍ୱାରା ଆମ ଜୀବ ସଂଖ୍ୟା ବଢ଼ିବା ସହିତ ଏ ପୃଥିବୀରେ ଏ ଜୀବ ସଂଖ୍ୟାର ଗୁରୁତ୍ୱ ଅଧିକ ହେବାରେ ଲାଗିଛି। ଆଜି ଯେଉଁ ଜନସଂଖ୍ୟା ତୁମେ ଦେଖୁଛ, ତାହା ବହୁ ବର୍ଷ ପୂର୍ବେ ବହୁତ କମ୍ ଥିଲା, କିନ୍ତୁ ବର୍ତ୍ତମାନ କାହିଁକି ସେହି ସଂଖ୍ୟା ବଢ଼ିବାରେ ଲାଗିଛି? ତା'ର ମୁଖ୍ୟ କାରଣ ହେଉଛି ଏହି ପ୍ରଜନନ ପ୍ରକ୍ରିୟା। ତେବେ ଆମେ ଆଜି ଜାଣିବା ପ୍ରଜନନ ପ୍ରକ୍ରିୟା କ'ଣ। ତେବେ ଦେଖ, ପ୍ରଜନନ ପ୍ରକ୍ରିୟା ପ୍ରତ୍ୟେକ ଜୀବ ନିଜ ଭଳି ଜୀବ ସୃଷ୍ଟି କରିଥାଏ ଏବଂ ଏହି ପ୍ରକ୍ରିୟାକୁ ପ୍ରଜନନ କୁହାଯାଏ। ପ୍ରତ୍ୟେକ ଜୀବ ତା ନିଜ ଭଳି ଜୀବ ସୃଷ୍ଟି କରିଥାଏ। କାରଣ ଯେଭଳିକି ମଣିଷ ମଣିଷ ଛୁଆ ଜନ୍ମ କରେ, ବିଲେଇ ବିଲେଇ ଛୁଆ ଜନ୍ମ କରେ, କୁକୁର କୁକୁର ଛୁଆ ଜନ୍ମ କରେ, ଏଭଳି ଆମେ ଦେଖୁଛେ। ଏହା ହିଁ ଆମର ଜନନ ପ୍ରକ୍ରିୟାର ବିଶେଷତ୍ୱ ଯେ ପ୍ରତ୍ୟେକ ଜୀବ ତା ନିଜ ଭଳି ଅବିକଳ ଜୀବଟିଏ ସୃଷ୍ଟି କରିଥାଏ। ଏହି ପ୍ରକ୍ରିୟାକୁ ହିଁ ପ୍ରଜନନ ବା ଜନନ କୁହାଯାଏ। ଏହି ପ୍ରଜନନ ପ୍ରକ୍ରିୟା ପିଲେ କାହିଁକି ଆବଶ୍ୟକ? ଯେକୌଣସି ଜୀବଜାତିର ନିରବଚ୍ଛିନ୍ନତା ରକ୍ଷା କରିବା ପାଇଁ ଏହି ପ୍ରଜନନ ଅପରିହାର୍ଯ୍ୟ। ଯେକୌଣସି ଜୀବଜାତିର ନିରବଚ୍ଛିନ୍ନତା ଅର୍ଥ କ'ଣ? ବଂଶବୃଦ୍ଧିର କ୍ରମ। ଏହି ବଂଶବୃଦ୍ଧିର କ୍ରମକୁ ବଜାୟ ରଖିବା ପାଇଁ, ବିଲୋପ ହେବା ପାଇଁ ନ ଦେବା ପାଇଁ ଆମେ କ'ଣ କରିବା? ଏହି ପ୍ରଜନନ ପ୍ରକ୍ରିୟାକୁ ଚାଲୁ ରଖିବା। ତେଣୁ ଏହି ପ୍ରଜନନ ପ୍ରକ୍ରିୟାର ଗୁରୁତ୍ୱ ଏହା ଯେ ଜୀବଜାତିର ନିରବଚ୍ଛିନ୍ନତା ବଜାୟ ରହିଥାଏ ଏବଂ ଜୀବଜାତିର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଥାଏ। ଏହି କାରଣ ଯୋଗୁଁ ଧରାପୃଷ୍ଠରେ ଆଜି ମଣିଷ ଜାତି ବଞ୍ଚି ରହିଛି। ଖାଲି ମଣିଷ ଜାତି କାହିଁକି, ବିଭିନ୍ନ ପ୍ରକାର ପଶୁ, ପକ୍ଷୀ, କୀଟ, ପତଙ୍ଗ, ସରୀସୃପ ଏମାନେ ସମସ୍ତେ ଆଜି ବଞ୍ଚି ରହିଛନ୍ତି ଏହି ଜନନ ପ୍ରକ୍ରିୟାର ଗୁରୁତ୍ୱ ଯୋଗୁଁ ଏବଂ ଏମାନଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ପିଲାମାନେ, ତୁମେ କହିପାରିବ କି? ଦେଖ, ଏଇ ଯେଉଁ ପ୍ରଜନନ ପ୍ରକ୍ରିୟା ଯଦି ନଥାନ୍ତା ତେବେ କ'ଣ ହେଇଥାନ୍ତା? ତମେ କହିଲ ବିମଳ, କ'ଣ ଅସୁବିଧା ହେଇଥାନ୍ତା? ହଁ, ଏହି ପ୍ରଜନନ ପ୍ରକ୍ରିୟା ଯଦି ନଥାନ୍ତା ଆଜି ପୃଥିବୀରେ ଜୀବ ସଂଖ୍ୟା ଏଭଳି ଭାବରେ ବୃଦ୍ଧି ପାଇନଥାନ୍ତା ଏବଂ ପ୍ରତ୍ୟେକ ଜାତିର ଜୀବ ସଂଖ୍ୟାର କ୍ରମ ବଜାୟ ରହିପାରିନଥାନ୍ତା, ବଂଶ ବୃଦ୍ଧି ହେଇପାରିନଥାନ୍ତା, ଯାହାଫଳରେ ଏହି ପୃଥିବୀରୁ ବିଭିନ୍ନ ପ୍ରକାର ଜୀବଜାତି ବିଲୋପ ପାଇଯାଇଥାନ୍ତା। ଏହା ହିଁ ପ୍ରଜନନ ପ୍ରକ୍ରିୟାର ଗୁରୁତ୍ୱ ଅଟେ। ତେବେ ପିଲାମାନେ, ଏହି ପ୍ରାଣୀଙ୍କ ପ୍ରଜନନକୁ ଆମେ କ'ଣ କରିବା ନା ଦୁଇ ଭାଗରେ ବିଭକ୍ତ କରିଛେ। ଯେଭଳି ତୁମେ ଏଇ ଚିତ୍ରରେ ମଧ୍ୟ ଦେଖିପାରିବ, ପ୍ରାଣୀଙ୍କ ପ୍ରଜନନକୁ ଦୁଇ ଭାଗ କରାଯାଇଛି, ଯଥା ଅଲିଙ୍ଗୀ ଜନନ ଓ ଲିଙ୍ଗୀୟ ଜନନ। ପିଲେ, ଅଲିଙ୍ଗୀ ଜନନ ମାନେ କ'ଣ କହିପାରିବ? ତୁମେ ଉଦ୍ଭିଦର ଅଲିଙ୍ଗୀ ଜନନ ବିଷୟରେ କିଛି କିଛି ଜାଣିଛ ପୂର୍ବ ଶ୍ରେଣୀରେ। ବର୍ତ୍ତମାନ ଆମେ ଜାଣିବା ଏହି ପ୍ରାଣୀମାନଙ୍କର ଅଲିଙ୍ଗୀ ଜନନ ପ୍ରକ୍ରିୟା। ଅଲିଙ୍ଗୀ ଜନନ ଅର୍ଥ ଯେଉଁ ଜନନ ପ୍ରକ୍ରିୟାରେ ଆମର ଜୀବମାନଙ୍କର ଲିଙ୍ଗୀୟ କୋଷର ଭୂମିକା ନଥାଏ। ଲିଙ୍ଗୀୟ କୋଷର ଅର୍ଥ କ'ଣ? ଶୁକ୍ରାଣୁ ଓ ଡିମ୍ବାଣୁ ମିଳିତ ନ ହୋଇ ନୂତନ ଜୀବ ସୃଷ୍ଟି ହେଲେ ତାହାକୁ ଆମେ ଅଲିଙ୍ଗୀ ଜନନ କହିବା। ତାର ଅର୍ଥ କ'ଣ? ଏଇ ଶୁକ୍ରାଣୁ ଆଉ ଡିମ୍ବାଣୁକୁ ଆମେ କ'ଣ କହିଥାଉ? ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକ କହିଥାଉ। କିନ୍ତୁ ଅଲିଙ୍ଗୀ ଜନନ ପ୍ରକ୍ରିୟାରେ ଏହି ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକ ମିଶି ନଥାଏ, ଯାହାଫଳରେ ଜୀବର ଶରୀରରୁ ହିଁ ଏକ ନୂତନ ଜୀବ ସୃଷ୍ଟି ହୁଏ। ଜୀବର ଶରୀରର କୌଣସି ଏକ ଅଂଶରୁ ଏକ ନୂତନ ଜୀବ ସୃଷ୍ଟି ହୁଏ। ଏହାକୁ ଆମେ ଅଲିଙ୍ଗୀ ଜନନ ବୋଲି କହିବା।
ଯେଭଳି ଉଦ୍ଭିଦର ଅଲିଙ୍ଗୀ ଜନନ ରହିଛି, ଗୋଟିଏ ଉଦ୍ଭିଦର ଚେର ବା କାଣ୍ଡକୁ ଆମେ କାଟି ଅନ୍ୟ ଜାଗାରେ ପୋତିଦେଲେ ସେଥିରୁ ଏକ ନୂଆ ଉଦ୍ଭିଦ ଜନ୍ମ ନିଏ। ସେହିଭଳି ପ୍ରାଣୀମାନଙ୍କ ଠାରେ ମଧ୍ୟ ଆମର ଏଭଳି କିଛି ପ୍ରାଣୀ ଅଛନ୍ତି ଯେଉଁମାନଙ୍କ ଠାରେ ଏହି ଅଲିଙ୍ଗୀ ଜନନ ପ୍ରକ୍ରିୟା ଦେଖାଯାଏ। ଏଭଳି କେଉଁ ପ୍ରାଣୀ ଅଛି ଯାହାଠାରେ କି ଅଲିଙ୍ଗୀ ଜନନ ପ୍ରକ୍ରିୟା ଦେଖାଯାଏ? ପିଲାମାନେ, ତୁମେ ସବୁ ଦେଖିଥିବ, ମଧୁର ଜଳରେ କିଏ ବାସ କରେ କହିପାରିବ କି ରେଖା? ହଁ, ମଧୁର ଜଳରେ ଏକକୋଷୀ ପ୍ରାଣୀ, ତା ନାଁ କ'ଣ କୁହ? ଏମିବା। ଏକକୋଷୀ ପ୍ରାଣୀ ଏମିବା ବାସ କରିଥାଏ। ଏଣୁ ଏହି ଏକକୋଷୀ ପ୍ରାଣୀ ଏମିବାର ଶରୀର ଏହି ଅଲିଙ୍ଗୀ ଜନନ ପ୍ରକ୍ରିୟାରେ ବିଭାଜିତ ହୋଇଥାଏ। ତେଣୁ ଏମିବା ଠାରେ ଯେଉଁ ଅଲିଙ୍ଗୀ ଜନନ ପ୍ରକ୍ରିୟା ଦେଖାଯାଏ ତାକୁ ଆମେ କ'ଣ କହିଥାଉ? ତାକୁ ଆମେ ଦ୍ୱିବିଭାଜନ କହିଥାଉ। ଏମିବାର ଦ୍ୱିବିଭାଜନ ତାକୁ ଆମେ କହିଥାଉ। ତାର ଅର୍ଥ କ'ଣ? ଗୋଟିଏ ଏମିବାର ଶରୀର ସମାନ ଦୁଇ ଭାଗରେ ବିଭକ୍ତ ହୁଏ ଏବଂ ଏଥିରେ ଥିବା ମାତୃ ଏମିବାର ନ୍ୟଷ୍ଟି ମଧ୍ୟ ସେଭଳି ସମାନ ଦୁଇ ଭାଗରେ ବିଭକ୍ତ ହୁଏ ଏବଂ ସେଥିରୁ ନୂତନ ଦୁଇଟି ଏମିବା ଦେଖାଯାଆନ୍ତି। ଆମେ ବର୍ତ୍ତମାନ ଚିତ୍ରକୁ ଦେଖି ବୁଝିବା। ବର୍ତ୍ତମାନ ଆମେ ଦେଖିବା ଏମିବାର ଦ୍ୱିବିଭାଜନ ପ୍ରକ୍ରିୟା। ଏହି ଦ୍ୱିବିଭାଜନ ପ୍ରକ୍ରିୟାରେ ଯେତେବେଳେ ମୂଳ ଏମିବା ଶରୀରକୁ ତୁମେ ଦେଖୁଛ, ଏହାକୁ କ'ଣ କହିବ? ଏହାକୁ ମାତୃ ଏମିବା ବୋଲି ତୁମେ କହିବ। ଏହାକୁ ଆମେ ମାତୃ ଏମିବା କହିଥାଉ। ଏହି ମାତୃ ଏମିବାର କ'ଣ ଥାଏ ମଝିରେ ଦେଖୁଥିବ, ଏହି ମଝି ଅଂଶକୁ କୁହାଯାଏ ନ୍ୟଷ୍ଟି। ଏହି ମାତୃ ଏମିବାର ଶରୀରକୁ ତୁମେ ଦେଖୁଥିବ, ବିଷମକାୟ ଶରୀର, ଏବଂ ଏହି ମାତୃ ଏମିବାର ବାହାରେ ଥିବା ଆବରଣକୁ ଏହାର କୋଷ ଝିଲ୍ଲି ଆମେ କହିଥାଉ। ମାତୃ ଏମିବାର ନ୍ୟଷ୍ଟି ପରବର୍ତ୍ତୀ ପର୍ଯ୍ୟାୟରେ ଦୁଇ ବିଭାଜନ ପ୍ରକ୍ରିୟାରେ ଦୁଇଟି ନ୍ୟଷ୍ଟିରେ ବିଭକ୍ତ ହୋଇଥାଏ ଏବଂ ଦୁଇଟି ନ୍ୟଷ୍ଟିରେ ବିଭକ୍ତ ହେଲା ପରେ ମାତୃ ଏମିବାର ଶରୀରର ମଧ୍ୟ ଅଂଶରେ ଏକ ସଂକୁଚନ ବା ଏକ ଭାଙ୍ଗ ସୃଷ୍ଟି ହୁଏ। ଏହି ଭାଙ୍ଗ ମାତୃ ଏମିବାକୁ ଦୁଇ ସମାନ ଭାଗରେ ବିଭକ୍ତ କରେ ଏବଂ ନ୍ୟଷ୍ଟି ଦୁଇ ଭାଗରେ ବିଭକ୍ତ ହେବା ସହିତ ମାତୃ ଏମିବାର କୋଷ ଜୀବକ ମଧ୍ୟ ଦୁଇ ସମାନ ଭାଗରେ ବିଭକ୍ତ ହୋଇଥାଏ। ପରବର୍ତ୍ତୀ ପର୍ଯ୍ୟାୟରେ ଏହି ସଂକୋଚନ ବା ଭାଙ୍ଗ ପରସ୍ପର ଠାରୁ ଅଲଗା ହୋଇଯାଏ ଏବଂ ଗୋଟିଏ ମାତୃ ଏମିବା ଠାରୁ ଦୁଇଟି ଅପତ୍ୟ ଏମିବା ସୃଷ୍ଟି ହୋଇଥାଏ। ଏହି ଦୁଇଟି ଅପତ୍ୟ ଏମିବା ଠାରେ ମଧ୍ୟ ତୁମେ ଦୁଇଟି ନ୍ୟଷ୍ଟି ଦେଖିପାରିବ। ତେଣୁ ଯେଉଁ ପ୍ରକ୍ରିୟାରେ ଏହି ମାତୃ ଏମିବାରୁ ଦୁଇଟି ଅପତ୍ୟ ଏମିବା ସୃଷ୍ଟି ହେଲା, ଏହାକୁ ଆମେ କ'ଣ କହୁ? ଏହାକୁ ଦୁଇ ବିଭାଜନ ପ୍ରକ୍ରିୟା କହୁ। କାରଣ ଏଠାରେ କ'ଣ ହୁଏ? ପ୍ରଥମେ ନ୍ୟଷ୍ଟି ବିଭାଜନ ହୁଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କୋଷ ଜୀବକର ବିଭାଜନ ଘଟିଥାଏ। ଏହାକୁ ଦୁଇ ବିଭାଜନ ଆମେ କହିବା। ସେଭଳି ପିଲାମାନେ, ତୁମେ ଜାଣିଥିବ ଆଉ ଏକ ସରଳ ବହୁକୋଷୀ ପ୍ରାଣୀ ଜଳରେ ବାସ କରେ, ଯାହା ନାଁକୁ ଆମେ କହିଥାଉ ହାଇଡ୍ରା। ଏହି ହାଇଡ୍ରା ଭଳି ସରଳ ବହୁକୋଷୀ ପ୍ରାଣୀ ମଧ୍ୟ ଅଲିଙ୍ଗୀ ଜନନ ପ୍ରକ୍ରିୟାରେ ବଂଶବୃଦ୍ଧି କରିଥାଏ। ତୁମେ ବର୍ତ୍ତମାନ ଚିତ୍ରକୁ ଦେଖିପାରିବ। ଏହି ଚିତ୍ରକୁ ଦେଖ, ଏହା ଏକ ହାଇଡ୍ରାର ଚିତ୍ର। ଏହି ହାଇଡ୍ରାର ଚିତ୍ରକୁ ଦେଖ, ଏହାର ମୁହଁ ପାଖରେ ସବୁ ସୂତା ଭଳି ଅଂଶ ଗୁଡ଼ିକ ରହିଛି। ଏହି ସୂତା ଭଳି ଅଂଶ ଗୁଡ଼ିକୁ କୋଶିକା କୁହାଯାଏ ଏବଂ ତଳ ଅଂଶ କିଛି ଅଂଶ ଓସାରିଆ ହୋଇଥାଏ ଏବଂ ଶେଷ ଅଂଶ ଅଣଓସାରିଆ ହୋଇଥାଏ। ଏହି ମାତୃ ଶରୀର ହାଇଡ୍ରାରେ ଛୋଟିଆ ଏକ ପ୍ରବର୍ଦ୍ଧ ବାହାରିଥାଏ। ଏହି ପ୍ରବର୍ଦ୍ଧ ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ପର୍ଯ୍ୟାୟରେ ଏହି ପ୍ରବର୍ଦ୍ଧ ଧୀରେ ଧୀରେ ବଡ଼ ହୁଏ। ଏହି ପ୍ରବର୍ଦ୍ଧକୁ ପିଲେ କ'ଣ କହିବ? ଏହି ପ୍ରବର୍ଦ୍ଧକୁ ଆମେ କହିବା ଆଦ୍ୟ କୋରକ। ଏହି ପ୍ରବର୍ଦ୍ଧକୁ ଆଦ୍ୟ କୋରକ କୁହାଯାଏ। ଏହି ଆଦ୍ୟ କୋରକ ପରବର୍ତ୍ତୀ ପର୍ଯ୍ୟାୟରେ ବୃଦ୍ଧି ପାଏ। ପରବର୍ତ୍ତୀ ପର୍ଯ୍ୟାୟରେ ବୃଦ୍ଧି ପାଇ ଏକ ଛୋଟ ହାଇଡ୍ରା ଭଳି ଦେଖାଯାଏ ଏବଂ ଯେତେବେଳେ ଏହି ହାଇଡ୍ରାର ଏହି କୋରକଟି ମାତୃ ଶରୀର ଠାରୁ ଅଲଗା ହୋଇଯାଏ ଏବଂ ଜଳରେ ନିକ୍ଷେପିତ ହୁଏ, ସେତେବେଳେ ଏଇଥିରୁ ଏକ ନୂତନ ହାଇଡ୍ରା ଜନ୍ମ ନିଏ। ତେଣୁ ମୂଳ ମାତୃ ଶରୀର ହାଇଡ୍ରା ଠାରୁ ଯେଉଁ ନୂତନ କୋରକ ଜନ୍ମ ନିଏ ଏବଂ ବିକଶିତ ହୋଇ ନୂତନ ହାଇଡ୍ରାରେ ପରିଣତ ହୁଏ, ସେହି ପ୍ରକ୍ରିୟାକୁ ଆମେ କହୁ ହାଇଡ୍ରାର କୋରକୋଦ୍ଗମ ପ୍ରକ୍ରିୟା। ହାଇଡ୍ରାର କୋରକୋଦ୍ଗମ ପ୍ରକ୍ରିୟା ଆମେ କହିଥାଉ। ତେଣୁ ଏହି ପ୍ରବର୍ଦ୍ଧ ଯେଉଁ ସୃଷ୍ଟି ହେଲା, ଏହାକୁ ହିଁ କୋରକ କୁହାଯାଏ। ଏହା ମଧ୍ୟ ଏକ ଅଲିଙ୍ଗୀ ଜନନର ଉଦାହରଣ ଅଟେ। ଏଭଳି ଦୁଇଟି ଉଦାହରଣ ତୁମକୁ ଦେଲି ଅଲିଙ୍ଗୀ ଜନନ ବିଷୟରେ ପ୍ରାଣୀମାନଙ୍କର। ସେଭଳି ଆହୁରି ଅନ୍ୟାନ୍ୟ ପ୍ରାଣୀ ମଧ୍ୟ ଅଛନ୍ତି, ତା ବିଷୟରେ ତୁମେ ମୋତେ ଉଦାହରଣ କହିବ। ସେଭଳି ଦେଖ, ଆମର ପ୍ରାଣୀମାନଙ୍କର ଲିଙ୍ଗୀୟ ଜନନ ପ୍ରକ୍ରିୟାକୁ ଆମେ ଚିନ୍ତା କରିବା। ଲିଙ୍ଗୀୟ ଜନନ ପ୍ରକ୍ରିୟାରେ କ'ଣ ହୁଏ ନା ଲିଙ୍ଗୀୟ କୋଷର ମିଶ୍ରଣ ହୁଏ। ଲିଙ୍ଗୀୟ କୋଷ ଅର୍ଥ କ'ଣ?
ଲିଙ୍ଗୀୟ କୋଷ ଅର୍ଥ ଶୁକ୍ରାଣୁ ଏବଂ ଡିମ୍ବାଣୁ। ଆମେ ପୂର୍ବ ଶ୍ରେଣୀରେ ଶୁକ୍ରାଣୁ ଡିମ୍ବାଣୁର ନାଁ ଶୁଣିଛେ, ଶୁକ୍ରାଣୁ ଡିମ୍ବାଣୁ ବିଷୟରେ କିଛି ଜାଣିଛେ ମଧ୍ୟ। ବର୍ତ୍ତମାନ ଆମେ ଶୁଣିବା ଏଇ ଶୁକ୍ରାଣୁ କ'ଣ କୁହାଯାଏ ନା, ପୁରୁଷ ଜୀବର ଶରୀରରୁ ଶୁକ୍ରାଣୁ ସୃଷ୍ଟି ହୋଇଥାଏ, ସ୍ତ୍ରୀ ଜୀବର ଶରୀରରୁ ଡିମ୍ବାଣୁ ସୃଷ୍ଟି ହୋଇଥାଏ। ତେଣୁ ଏହି ଶୁକ୍ରାଣୁ ଓ ଡିମ୍ବାଣୁ ଯେତେବେଳେ ମିଶିଯାଏ ସେତେବେଳେ କ'ଣ ହୁଏ? ଯୁଗ୍ମଜ ସୃଷ୍ଟି ହୁଏ। ଏହି ଶୁକ୍ରାଣୁ ଏବଂ ଡିମ୍ବାଣୁକୁ ଯୁଗ୍ମକ କୁହାଯାଏ। ଯେତେବେଳେ ସେମାନେ ମିଶିଯାଆନ୍ତି ତାହାକୁ ଯୁଗ୍ମଜ କୁହାଯାଏ ଏବଂ ଏହି ମିଶିବା ପ୍ରକ୍ରିୟାକୁ ସମାୟନ ପ୍ରକ୍ରିୟା କୁହାଯାଏ। ସମାୟନ ପ୍ରକ୍ରିୟା କୁହାଯାଏ ଅର୍ଥ ପୁଯୁଗ୍ମକ ସହିତ ସ୍ତ୍ରୀ ଯୁଗ୍ମକର ମିଳନ ପ୍ରକ୍ରିୟା, ଯାହାକି ଲିଙ୍ଗୀୟ ଜନନର ମୂଳ ଭିତ୍ତି, ଲିଙ୍ଗୀୟ ଜନନର ମୂଳ ଉଦ୍ଦେଶ୍ୟ ମଧ୍ୟ ଆମେ ତାକୁ କହିଥାଉ। ତେବେ ବର୍ତ୍ତମାନ ପିଲେ ଦେଖ, ଏ ଲିଙ୍ଗୀୟ ଜନନ ପୁଣି କ'ଣ ହେଇଛି? ଦୁଇ ପ୍ରକାରର। ଏହାକୁ ଅନ୍ତଃସମାୟନ କୁହାଯାଏ, ବହିଃସମାୟନ କୁହାଯାଏ। ଅନ୍ତଃସମାୟନ ଅର୍ଥ କ'ଣ? ମାତୃ ଶରୀର ମଧ୍ୟରେ ପୁଯୁଗ୍ମକ ସ୍ତ୍ରୀ ଯୁଗ୍ମଙ୍କର ମିଳନ ହେଲେ ତାକୁ ଆମେ ଅନ୍ତଃସମାୟନ କହିଥାଉ। ବା ଜରାୟୁ ମଧ୍ୟରେ, ଗର୍ଭାଶୟ ମଧ୍ୟରେ ପୁଯୁଗ୍ମକ ସ୍ତ୍ରୀ ଯୁଗ୍ମକ ମିଳନ ହୋଇ ଧୀରେ ଧୀରେ ସେଥିରୁ ଶାବକ ବୃଦ୍ଧି ପାଇବାକୁ ଆରମ୍ଭ କରେ ଏବଂ ତାହା ବଡ଼ ହେବାକୁ ଲାଗେ। ତେଣୁ ସିଏ ହେଉଛି ଅନ୍ତଃସମାୟନ। ସେଭଳି ବହିଃସମାୟନ କ'ଣ? ମାତୃ ଶରୀରର ବାହାରେ ପୁଯୁଗ୍ମକ ସହିତ ସ୍ତ୍ରୀ ଯୁଗ୍ମଙ୍କର ମିଳନ ହେଲେ ଆମେ ତାକୁ ବହିଃସମାୟନ କହିଥାଉ। ତେବେ ପିଲେ ତୁମେ କହିପାରିବ ଅନ୍ତଃସମାୟନର ଉଦାହରଣ କ'ଣ? ଅନ୍ତଃସମାୟନ ବିଷୟରେ ସମସ୍ତ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ଅନ୍ତଃସମାୟନ, ସେ ଭିତରେ ଆମେ ମଣିଷ ମଧ୍ୟ ଯାଉଛେ। କୁକୁର, ବିଲେଇ, ଗାଈ, ଗୋରୁ, ଛେଳି, ମେଣ୍ଢା, ଏସବୁ ଜିନିଷ, ବାଘ, ଭାଲୁ, ହାତୀ, ଏ ସମସ୍ତଙ୍କର ଅନ୍ତଃସମାୟନ ପ୍ରକ୍ରିୟା। ସେ ଭିତରେ ଆମେ ଉନ୍ନତ ପ୍ରାଣୀ ମଣିଷ ମଧ୍ୟ ରହିଛେ। ବହିଃସମାୟନ ପ୍ରକ୍ରିୟା, ବହିଃସମାୟନ ପ୍ରକ୍ରିୟାରେ କ'ଣ ହୁଏ ନା ଶରୀର ବାହାରେ ପୁଯୁଗ୍ମକ ସ୍ତ୍ରୀ ଯୁଗ୍ମଙ୍କର ମିଳନ ହୁଏ ବା ଡିମ୍ବାଣୁ ଶୁକ୍ରାଣୁର ମିଳନ ହୁଏ। ଏହା କେଉଁଠାରେ ଘଟିଥାଏ? ବହିଃସମାୟନ ପ୍ରକ୍ରିୟା ତୁମେ ଦେଖିଥିବ ବେଙ୍ଗ, ମାତୃବେଙ୍ଗ କ'ଣ କରେ? ପାଣି ଭିତରେ ସବୁ ଜେଲି ଭଳି ତାର ଅଣ୍ଡା ଦେଇଥାଏ। ଏଇ ଜେଲି ଭଳି ଅଣ୍ଡାର ବାହାରେ କୌଣସି ଆବରଣ ବା ଖୋଳପା ନଥାଏ। ଏଇ ଜେଲି ଭଳି ଅଣ୍ଡାର ଉପରେ ପୁରୁଷ ବେଙ୍ଗର ଶୁକ୍ରାଣୁ ପଡ଼ିଲେ ତାହା ପାଣି ଉପରେ ସମାୟନ ହୁଏ। ଏହାକୁ ବହିଃସମାୟନ କୁହାଯାଏ। ଯେହେତୁ ଶରୀର ମଧ୍ୟରେ ଏହା ନ ହୋଇ ଏହା ବାହ୍ୟ ପରିବେଶରେ ହେଲା, ତେଣୁ ଏହାକୁ ବହିଃସମାୟନ କୁହାଯାଏ। ତେଣୁ ବେଙ୍ଗର ସମାୟନ, ମାଛର ସମାୟନ, ଏମାନଙ୍କର ପୁଯୁଗ୍ମକ ସ୍ତ୍ରୀ ଯୁଗ୍ମଙ୍କର ମିଳନ ବହିଃସମାୟନ ବୋଲି କୁହାଯାଏ। ତାପରେ ପିଲାମାନେ ଆଉ ଗୋଟିଏ କଥା ଜାଣିବା, ଅଣ୍ଡଜ ପ୍ରାଣୀ ଓ ଜରାୟୁଜ ପ୍ରାଣୀ। ଅଣ୍ଡଜ ପ୍ରାଣୀ ଯେଉଁ ଜୀବର ଛୁଆ ଅଣ୍ଡାରୁ ସୃଷ୍ଟି ହୁଏ ବା ଅଣ୍ଡାରୁ ଜାତ ହୁଏ ତାକୁ ଅଣ୍ଡଜ ପ୍ରାଣୀ କୁହାଯାଏ। ଯେଉଁ ଜୀବର ଛୁଆ ମାତୃ ଶରୀର ମଧ୍ୟରେ ଗର୍ଭାଶୟରେ ବୃଦ୍ଧି ପାଇ ଶେଷରେ ମାତୃ ଶରୀରରୁ ଜନ୍ମ ନିଏ ତାକୁ ଆମେ ଜରାୟୁଜ ପ୍ରାଣୀ ବୋଲି କହିବା। ଅଣ୍ଡଜ ପ୍ରାଣୀ ଭିତରେ ତମେ ତାର ଉଦାହରଣ ବି ଦେଇପାରିବ, ମାଛ, ବେଙ୍ଗ। ସେଭଳି ଆମର ଜରାୟୁଜ ପ୍ରାଣୀ ଭିତରେ ମନୁଷ୍ୟ, ଅନ୍ୟାନ୍ୟ ପ୍ରାଣୀମାନେ ସବୁ ବି ରହିଛନ୍ତି, ପଶୁପକ୍ଷୀ ବି ରହିଛନ୍ତି। ଏବେ ଦେଖିବା ଗୋଟିଏ ଛୋଟିଆ ଉଦାହରଣ କହିବା, କୁକୁଡ଼ା। କୁକୁଡ଼ାର କ'ଣ ହୁଏ ନା ଶରୀର ମଧ୍ୟରେ ଅଣ୍ଡା ବା ଭ୍ରୂଣ ସୃଷ୍ଟି ହୋଇଥାଏ ସତ, ତା ସମାୟନ ଅନ୍ତଃସମାୟନ, କିନ୍ତୁ ସିଏ କ'ଣ କରେ? ତାର ଡିମ୍ବବାହୀ ନାଳୀ ମଧ୍ୟ ଦେଇ ଡିମ୍ବଟି ବାହାରକୁ ବାହାରି ଆସେ। ସେହି ସମୟ ମଧ୍ୟରେ କୁକୁଡ଼ାର କ'ଣ ହୁଏ? ଶରୀରରେ 60,000 କୋଷ ତିଆରି ହୋଇଯାଇଥାଏ ଏବଂ ଯେତେବେଳେ ପରବର୍ତ୍ତୀ ସମୟରେ ଡିମ୍ବଟି ବାହାରକୁ ବାହାରି ଆସେ, ମାଇ କୁକୁଡ଼ା ତାକୁ ଉଷୁମାଇ ସେଥିରୁ ଚିଆଁ ସୃଷ୍ଟି ହୋଇଥାଏ ଏବଂ ଏଇ ଯେଉଁ ଚିଆଁ ଏଇ ଅଣ୍ଡାର ଖୋଳପକୁ ଫଟାଇ ବାହାରକୁ ବାହାରି ଆସେ। ଏହା କୁକୁଡ଼ାର ଜନନ ପ୍ରକ୍ରିୟା ଏବଂ ଏହା ଅନ୍ତଃସମାୟନ, କିନ୍ତୁ ଅଣ୍ଡାରୁ ଛୁଆ ଜନ୍ମ ନେଇଥାଏ। ଏଭଳି ଭାବରେ ଆମେ କୁକୁଡ଼ା ବିଷୟରେ ଜାଣିଲେ, କିନ୍ତୁ ମଣିଷ କଥା ଚିନ୍ତା କରିବା। ମଣିଷର ମାତୃ ଶରୀରର ଗର୍ଭାଶୟରେ ଛୁଆ ଜନ୍ମ ନିଏ, ଗର୍ଭାଶୟ ମଧ୍ୟରେ ଭ୍ରୂଣର ବିକାଶ ହୁଏ। ହେଲେ ଭ୍ରୂଣର ବିକାଶ ସମୟରେ ଭ୍ରୂଣ ଦେହରେ କ'ଣ ହୁଏ? ହାତ, ଗୋଡ଼, ପାଟି, ନାକ, କାନ, ଅଙ୍ଗ ପ୍ରତ୍ୟଙ୍ଗ ଯେଉଁ ବୃଦ୍ଧି ପାଇବା ଅବସ୍ଥା ତାକୁ କହନ୍ତି ଫେଟସ୍। ଏଇ ଯେଉଁ ଭ୍ରୂଣର ବିଭାଜନ ଘଟି ସେଥିରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସୃଷ୍ଟି ହେବା ପ୍ରକ୍ରିୟା ଅବସ୍ଥାକୁ ଆମେ ଫେଟସ୍ ବୋଲି କହିବା। ଏଭଳି ଭାବରେ ଆମେ ଆଜି ଏ ବିଷୟରେ ଜାଣିଲେ। ତେଣୁ ଲିଙ୍ଗୀୟ ଜନନ ତାର ଉଦାହରଣ, ଅଲିଙ୍ଗୀ ଜନନ ଏହାର ଉଦାହରଣ, ଜନନ ପ୍ରକ୍ରିୟାର ଆବଶ୍ୟକତା ଏ ବିଷୟରେ ଜାଣିଲେ। ପିଲାମାନେ, ତୁମ ପାଇଁ ଗୋଟେ ଛୋଟିଆ କାମ, ମୁଁ ତୁମକୁ କିଛି ପ୍ରାଣୀମାନଙ୍କର ନାଁ କହିବି, ସେମାନଙ୍କର ଶାବକ ବା ଶୁକ ଅବସ୍ଥାର ନାଁ ତୁମେ ଲେଖି ଆଣିବ। ଲେଖ, ପ୍ରଥମେ ଲେଖ ମନୁଷ୍ୟ, ଗାଈ, ବେଙ୍ଗ, ପ୍ରଜାପତି, ବିଲେଇ, କୁକୁର, ତିମି। ବାସ୍, ଯାହା ହଉ, ତୁମେ ସୁନ୍ଦର ଭାବରେ ଆଜି ଅଂଶଗ୍ରହଣ କରିଛ, ସେଥିପାଇଁ ତୁମମାନଙ୍କୁ ପୁଣି ଥରେ ଧନ୍ୟବାଦ।